ଆଇଲା ବେଳକୁ ବାଟରେ ଯଦି ତେଲ ସରିଯିବ, ଏଇ ତେଲ ଟାଙ୍କିରେ ତେଲ ପକେଇବ। ଆଉ ଏ ଟାଙ୍କିରେ ତେଲ ପକେଇଲେ ଏ ଟାଙ୍କିରେ ଗୋଟେ ଅଫର୍ ଦେଉଛନ୍ତି, ଗୋଟେ ସ୍କ୍ରାଚ୍ କୁପନ୍ ମିଳିବ। ସେଇଟାକୁ ମନ କରିକି ମାଗିବେ। ମାଗିଲା ପରେ ସେଇଟା 50 ଟଙ୍କା ମାନେ 10 ଟଙ୍କାଠୁ ଆରମ୍ଭ କରିକିରି କାର୍ ପର୍ଯ୍ୟନ୍ତ ଗିଫ୍ଟ ଅଛି ହେଲା। ଏଇଟାକୁ ମନେ ରଖିଥିବେ ସବୁବେଳେ। ଏଇଠୁ ଲେଫ୍ଟ ନା ରାଇଟ୍ ଯିବା ଆମେ?
ସେ ତାଙ୍କୁ ପଚାରି ଦିଅ ଖାଇବାକୁ କୋଉଠି ହେଇଗଲା।
ଏ ବାସ୍ନା ହେଲାଣି, ଏଇଠି ଗୋଟେ ହୋଟେଲ ଫୋଟେଲ ଅଛି ଲାଗୁଛି। କାଇଁ? ମାନେ କ'ଣ ଖାଇବା ହୋଟେଲ ନା ଟିଫିନ୍ ହୋଟେଲ? ତାହେଲେ ପଚାର ପଚାର, ଚାଲ ଖାଇବା ଚାଲ।
ପଚାରନ୍ତୁ, ସେ ଖାଇବା ଯଦି କରିଦେଇଥିବେ।
ବାସ୍ନା ହେଲାଣି ବା। ଏଇଠି ରଖ ଭାଇ।
ପୁଣି କୋଉଠି କରିଦେଇଥିବେ?
ହଁ, ଯଦି ଥିବ ଭାତ ତାହେଲେ ଫୋନ୍ ମାରିଦେବ। ଫାଇନାଲି ଆମେ ଆସି ଜିରାଙ୍ଗରେ ପହଞ୍ଚିଗଲୁ ହେଲା। ସମସ୍ତଙ୍କୁ ଭୋକ ଲାଗିଲାଣି, ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ।
ହାଇ ଗାଇସ୍, ମୁଁ ହେଲେ ମୁଟିବାକୁ ଯାଉଛି।
ମୁତିବାକୁ ଯାଉଛି। ଜିରାଙ୍ଗ ଆସି ପହଞ୍ଚିଲା ପରେ ଏଠି ହୋଟେଲ ଅଛି, ଖାଇବେ। ରହିବା ହୋଟେଲ, ଖାଇବା ହୋଟେଲ, ଏଇଠି ହେଉଛି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ହଁ। ଭୋକ ଲାଗୁଛି ଟି ନା? ଆଉ ଥରେ ଖାଇବୁ ନା ବାନ୍ତି କରିବୁ? ତତେ ପଚାରୁଛି। ବାନ୍ତିଟା ଆରମ୍ଭ କଲୁ ନା? ସିଏ ତ ପୁରା ବାନ୍ତି କରି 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 କରିକି ଆଉ ନାହିଁ, ତାର ପୁରା ଦୁର୍ବଳ ହେଇଯାଇଛି। ଏଟା କ'ଣ ସାଧା ହୋଟେଲ ବୋଲି କହିଲେ, ଯିବା। ଚାଲ ଚାଲ।
তোর লাগবে না, তোর লাগবে না, তোর লাগবে না।
ଭାଇ, ସାଧା ହବ? ହଁ, ସାଧା ଆଇଁଷ ସବୁ ହବ ନା? ଅଛୁ ଗୋଟେ 18-20 ଜଣ ଅଛୁ ଆଉ।
20।
ହଉ ହଁ।
ବସି ପଡ଼, ବସି ପଡ଼।
ସାଧା ଅଛି, ଆଇଁଷ ଅଛି, ସବୁ ଅଛି।
ଆଇଁଷ ଟିକେ ଖାଏ, ଚିକେନ ଖାଏ, ଚିକେନ।
ଆରେ କ'ଣ ଏଇଠି ଖାଇବା ନା କୋଉଠି? ଏଠି ଖାଇଦେବା କି? ସାଧା ଅଛି, ଆଇଁଷ ଅଛି, ସବୁ ଅଛି। ସେପଟେ 10, ସେପଟେ 10। କଥା ହଉଛି ମିଠୁ। ଆରେ ଏପଟଟା ଭଲ ଅଛି କି? ଗୀତା ବର୍ତ୍ତମାନ ଖିଆ ହବ। ଏଇଟା ଆମେ ହାତ ଧୋଇଲୁ ହାତରେ। ଅଲାଜୁକ ବୋଲି କହିଲାଣି ଇଏ କ'ଣ?
କେତେ ଲୋକ ଅଛ ତମେ?
ଆମେ ଅଛୁ 17ରୁ 18, 20 ଭିତରେ ଆଉ।
ଟିକେ ଟିକେ।
ସାଇ ଦେଖ, ଫିସ୍ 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 କାଇଁ?
ଏଇଟା।
ହୋଟେଲ ବହୁତ ଗହଳି ଅଛି, ଖାଇବା ଆମେ। ଆରେ କୋଉଠି ବସିବା? ଆମ ପାଇଁ ବୁକ୍ ହେଇଗଲା ହୋଟେଲ।
ଭାତ ଡାଲି ପଳେଇ ଆସିଲା। ଆଉ କ'ଣ ଆସିବ ତାପରେ? ପନିର ଆସିବ ଗୋଟେ।
ହଁ।
କି ଆସିବ ଏବେ?
ପନିର କୁଟୁ କୁଟୁ।
ପନିର କୁତୁ କୁତୁ ଟିକେ।
ପନିରକୁ।
ଭାତଟେ, ଡାଲିଟେ, ଆଉ କ'ଣ ମମ୍? କ'ଣ?
ସାଲାଡ।
ପନିର କୁତୁ କୁତୁ ଆଉ ମସରୁମ।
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 Chicken, mutton.
Chicken ପା ଖାଇବୁନୁ କହିଲୁ, ଆଇଁଷ ପା ଖାଇବୁନୁ।
ଚିକେନ, ମଟନ, କଙ୍କଡ଼ା ସବୁ ଅଛି।
କଙ୍କଡ଼ା ନା ଆଉ କ'ଣ?
Chicken leg piece.
Leg piece.
ସେ କହୁଛି ରେକର୍ଡ ହଉଛି।
Leg piece.
Ready. ଆରେ ଏପଟେ।
ଲେମ୍ବୁ ନାହିଁ ଆଜ୍ଞା, ପିଆଜ ହବ।
ସେପଟେ ଗୋଟେ ପ୍ଲେଟ୍ ଥୋଇଲ, ସେପଟେ ଗୋଟେ ପ୍ଲେଟ୍, ସେପଟେ।
ଭାଇ, ତମେ ଟିକେ ବାଣ୍ଟି ଦିଅ।
ଗୋଟେ ସ୍ପୁନରେ ଦଉନ। ଇଏ ଆସିଲା, ଇଏ ହେଇଗଲା ଆମର ପନିର ଖୁତଖୁତ। ଇଏ ଭାତ ଡାଲି, ଭାତଟେ ହବ, ଡାଲିଟେ ହବ, ପନିର ଖୁତୁଖୁତୁଟେ ହବ, ଆହୁରି ଦୁଇଟା ଖଣ୍ଡେ ଆଇଟମ୍ ଆସିବ। ଆଉ ରାଉଣ୍ଡ ଥାଳିଟା ଟିକେ ସରିଯାଇଥିଲା। ଖାଇସାରିଲା ପରେ ତମକୁ ରେଟ୍ ବାଟ ଆମେ କହିବୁ। ଆଉ
ପଛ ତ ପଳେଇଲା, ମୁଁ କେମିତି ନେବି? କି କଥା! ହଉଛି ନା ସେତିକି ନା କରିବି?
ଲୋକେସନ୍ ଆମେ ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଦେଖ, ସମସ୍ତେ ବାହାରିଲେଣି। ସବୁ ହାଏ କରିଦିଅ। ଅଧା ଜଣ ସେଠି ଚାଲି ପାରୁନଥିଲେ, ଏଠି କିନ୍ତୁ।
ଆମେ ଚାଲିପାରୁନୁ, କଣ କରିବା? ଟିକେ କାଖ କରିକି ନିଆରେ।
କାହା ମାକୁ ନା ପିଲାକୁ?
ମାକୁ, ମାକୁ।
ଚାଲ। ବୁଦ୍ଧ ମନ୍ଦିର ଆମେ ପହଞ୍ଚି ଗଲୁ ଆସିକି। ଏପଟେ ଗୋଟେ କ'ଣ ଗୋଟେ ସେଲ୍ଫି ପଏଣ୍ଟ ଅଛି। ଦେଖ, ବଢ଼ିଆ ସେଲ୍ଫି ପଏଣ୍ଟ କରିଛନ୍ତି।
କ୍ୟାମେରା ଉଠିବନି।
ଚାଲିଲେ ସେଲ୍ଫି ନେଇକି ଯିବେ। ଭୋଜି ବି ହେଉଛି ନା କ'ଣ? ଲୋକ ଯାଇକି ଫେରିଲେଣି, ଆମେ ଏବେ ଯାଉଛୁ। ସନ୍ଧ୍ୟା ହେଇଗଲାଣି, ବହୁତ ଜଲ୍ଦି ଜଲ୍ଦି ଯିବୁ, ଯାଇକି ଆସିବୁ। ଆହୁରି ଦୁଇ ତିନିଟା ଜାଗା ବୁଲିବାର ଅଛି, ସମୟ ବୋଧେ ହେବନି। ଦେଖ, ଆମେ ଜିଆଙ୍କ ପାଖକୁ ପହଞ୍ଚିଗଲୁ। କେତେ ବଢ଼ିଆ ଲାଗୁଛି ଜାଗାଟା, ଗହଳି ବି କେତେ ଅଛି। ଫଟୋ ଉଠେଇବା ପାଇଁ ବି ବଢ଼ିଆ ହେଇଛି। ସ୍କୁଲ ପିଲାମାନେ ସବୁ ଆସିଛନ୍ତି ବି ଗହଳି ହେଇକିରି। ସ୍କୁଲ ପିଲାମାନେ ବି ଆସିଛନ୍ତି, ତାପରେ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ଟୁରିଷ୍ଟ ବୁଲିବା ପାଇଁ ଏଠିକି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଅନ୍ଧାର ହେଇଗଲାଣି। ଏଇଠି ଦେଖ, ଗୀତା ମ୍ୟାଡ଼ାମ୍ ଫଟୋ ଉଠାଉଛନ୍ତି। ଗୀତା ମ୍ୟାଡ଼ାମ୍ ଫଟୋ ଉଠାଇବାକୁ କେମିତି ହଉଛନ୍ତି ଦେଖ ସବୁ। ଆରେ, ଆମେ ଯାଇକି ପଳେଇ ଆସିଲୁ, କିନ୍ତୁ ଭିତରେ ଫଟୋ ଏଲାଉ ନାହିଁ। କିନ୍ତୁ ଏଲାଉ ସିନା ନାହିଁ ଫଟୋ, କିନ୍ତୁ ଆମେ ଉପରକୁ ଦେଖ, ଉପରୁ ଟିକେ ଟିକେ ଦେଖାଯାଉଛି। ଏଇଟାକୁ ଏଇଭଳି ସବୁ ଅଛି ହେଲା। ଭିତରକୁ ଫଟୋ ଏଲାଉ ନାହିଁ, କିନ୍ତୁ ଆମେ ଏମିତି ଟିକେ ଟିକେ ଲୁଚି ଲୁଚି ଇଏ କରିଦେଇଛୁ। ଦେଖ, ଇଏ ଗୋଟେ ଫଟୋଗ୍ରାଫର, ଦେଖ ଫଟୋ ଉଠାଉଛି। କ୍ୟାମେରା ଫ୍ୟାମେରା ଧରିକି ପଳେଇବି, ନହେଲେ ସେ ପଳାଉ ହେଲା। ଲିଙ୍ଗାଇ, କ'ଣ କରୁଛ? ଲିଙ୍ଗାଇ ଚପଲ ଜଗିକି ଅଛି, ଚପଲ ଜଗାଳି ଆଜି ହେଇଯାଇଛି। ଦେଖ ସେମାନଙ୍କ କେତେ ରଙ୍ଗ ଭିତରେ ହେଲାଣି ଯେ ବାହାରେ ଫଟୋ ଉଠାଉଛନ୍ତି।
ମ୍ୟାଡ଼ାମ୍ ଯେ ଫଟୋ ତାଙ୍କର ଷ୍ଟାଟସ୍ରେ ପକେଇବା ପାଇଁ ବ୍ୟସ୍ତ। ଗୋଟେ ଫଟୋକୁ କେତେ?
10 ଟଙ୍କା।
ଗୋଟେ ଫଟୋକୁ କେତେ?
3 ଟଙ୍କା। Only 10 rupees.
କେତେ ଗୋଟେ ଫଟୋକୁ?
Only 10 rupees.
Camera ଫ୍ୟାମେରା ଛଡ଼େଇକି ସବୁ ଜାଗା ନେଇଯିବେ।
ସିଧା ଠିଆ ହଉନୁ। ସିଧା।
ଏଠି ଗୋଟେ ଦେଖ, ତାଙ୍କର ଯୋଉ ପତାକା ଲାଗିଛି, କିଛି ଗୋଟେ ଭାଷାରେ ଲେଖା ହେଇଛି। ତାଙ୍କର ଏଇଟା ଗୋଟେ କିଛି ଅଛି ବୋଧେ ଆଉ।
ଏମିତି ଗୋଲ ଭଳିଆ ସବୁ ବୁଲେଇବ।
କେମିତି ବୁଲିବ, କେମିତି ବୁଲିବ? ଅନ୍ଧାର ହେଇଗଲାଣି, ଆମେ ଯାଉଛୁ।
ଆସୁନ।
କିନ୍ତୁ ହବ ନା ଦେଖିବା ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, ଦେଖି ହବ, ଦେଖି ହବ।
ଦେଖିବ।
ଏ ଭାଇ ଆମ ସାଙ୍ଗ ହେଇଛନ୍ତି, ଦେଖିବ।
ଏଇଟା ବା।
ଏ ଭାଇ ଅଛନ୍ତି ବୋଲିକି ଆମେ ଏଇଠି ବହୁତ ହେଲ୍ପ ପାଇଗଲୁ। ଭାଇ ଅଛନ୍ତି, ହେଲ୍ପ ପାଇଲୁ ଆମେ, ସବୁଆଡ଼େ ବୁଲିବା ପାଇଁ ହେଲେ ଭଲ ପାଇଗଲୁ। ଏ ରିଲ୍ କରିବା ବଢ଼ିଆ ହେଇଛି। ଏସବୁ କିଛି ଗୋଟେ ଭାଷାରେ ଲେଖା ହେଇଛି, କ'ଣ କ'ଣ ସବୁ ଯାକ ଲେଖା ହେଇଛି ଆମେ ତ ଜାଣିପାରିବାନି କି ଏ ଭାଷା ବି ପଢ଼ିପାରିବାନି। ଏଟା ହିନ୍ଦୀ ବି ନୁହେଁ, କିଛି ଗୋଟେ ଅଲଗା ଭାଷା।
ଏଇଟା ହିନ୍ଦୀ ଭାଷା।
ବମ୍ କ'ଣ ଲେଖା ହେଇଛି?
ହିନ୍ଦୀ ଭାଷା।
ହିନ୍ଦୀ ନାହିଁ, ଏଇଟା ଆଉ ଗୋଟେ କ'ଣ ଲେଖା ହେଇଛି। ଲାଇଟ୍ ପଳେଇଲାଣି, ଟିକଟ ବି ମିଳିବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ ଭିତରକୁ ଯିବା ପାଇଁ। ଦେଖିବା ଆଉ, ମିଳିଲେ ଭଲ କଥା, ନ ମିଳିଲେ ନାହିଁ। ଆଉ ଦୁର୍ଗା ଭାଇ ଆମକୁ ଜଗିଛନ୍ତି ଭୁବନେଶ୍ୱରରୁ ଆସିକି ଏଠି। କ'ଣ ହବ ଟିକଟ ନା ନାହିଁ? ହବ।
ପଳା, ଆଉ କିଛି କୁହନି, ଆଉ ପଳା ତମେ।
ହଉ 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 ହଉ। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ସମସ୍ତେ ଏମିତି ବୁଲୁଛନ୍ତି, ଚକା ଚକା ଭଉଁରୀ କରୁଛନ୍ତି ଏଠି।
ଉଠେଇବୁ ଆଉ ନା ଡ୍ରେସ୍ ପିନ୍ଧିବା ଆସୁନୁ।
ଆସିବେ ସେ ସବୁ ସାରିଦେବେ।
ଆରେ ଡ୍ରେସ୍ ପିନ୍ଧିକି ଉଠିବ ଫଟୋ।
ସେଇଟା ଭିଡ଼ ତ ଆସୁନି। ସେଇଠି ଠିଆ ହେଲେ ବଢିଆ ଫଟୋ ଉଠିବ। ମୁଁ କଳିଆ କରିବୁ।
କେତେ ବଢ଼ିଆ ଲାଗୁଛି, ଗୋଲ ଗୋଲ ଚକ୍ରି ଏଇଠି ବୁଲଉଛନ୍ତି। ଏଇଟା ବୁଲୁନି, ଆମେ ବୁଲେଇଦେବା। କେତେ ବଢ଼ିଆ ଜାଗା, ଶାନ୍ତି ଲାଗୁଛି ଏଠି। ଲାଇଟ୍ ତ ପଳେଇଲାଣି, ଆଉ କ'ଣ ଦେଖେଇବି। ଏଇଠି ଗୋଟେ ବଡ଼ ଗୋଲ ଅଛି। ଦେଖନ୍ତୁ, ସମସ୍ତେ ଆମର ଫଟୋ ଉଠଉଛନ୍ତି। ସେ ଗୋଲ ଗୋଲ ଚକ୍ରି ବୁଲଉଛନ୍ତି ହେଲେ ଆମେ ବୁଲଉଛୁ, କିନ୍ତୁ କ'ଣ ପାଇଁ ବୁଲଉଛନ୍ତି ଆମେ ବି ଜାଣିନୁ। ହେଲା, ସମସ୍ତେ ବୁଲଉଛନ୍ତି, ଆମେ ହେଲେ ଚକ୍ରି ବୁଲେଇ ଦଉଛୁ। ମିଳୁଛି ଡ୍ରେସ୍, କଷ୍ଟ୍ୟୁମ୍ ମିଳୁଛି। ଆପଣମାନେ ଯଦି ଚାହିଁବେ କଷ୍ଟ୍ୟୁମ୍ ପିନ୍ଧିକି ଏଠିକି ଆସିକି ଫଟୋ ଉଠେଇ ପାରିବେ, ଫଟୋଗ୍ରାଫି କରିପାରିବେ। ବହୁତ ଭଲ ଦେଇଛନ୍ତି, ଭଲ ସିଷ୍ଟମ୍। ଆଉ କଷ୍ଟ୍ୟୁମ୍ ଦେଖ, ମା ଜଣେ ପିନ୍ଧିଛନ୍ତି ଗୋଟେ କଷ୍ଟ୍ୟୁମ୍, କେତେ ବଢ଼ିଆ ଲାଗୁଛି। ମା ଜଣେ ପିନ୍ଧିଛନ୍ତି, କେତେ ବଢ଼ିଆ ଲାଗୁଛି। ମା କୋଉଠୁ ଆସିଛନ୍ତି? ପଦମପୁର। ବଢ଼ିଆ ଲାଗୁଛି। ଭାଇମାନେ ପିନ୍ଧିଛନ୍ତି, ଦେଖ କେତେ ବଢ଼ିଆ ଲାଗୁଛି କଷ୍ଟ୍ୟୁମ୍। ହେଲା, କେତେ ଖୁସି, କେତେ ଖୁସିର କଥା। ବାପା ମାଙ୍କୁ ତା ପୁଅ ବୁଲେଇ ଧରେଇକି ଆସିଛି, ଡ୍ରେସ୍ ପିନ୍ଧେଇକି ଫଟୋ ଉଠଉଛି। ଏତେ ବଡ଼ ଭାଗ୍ୟ। ଦେଖ ଆମ ପିଲାମାନେ ସବୁ ଯାକ ଏଠି। ଅନ୍ଧାର ତ ହେଇଗଲାଣି, କିଛି ଦେଖାଯାଉନି, ପୁରା ବ୍ଲାକ୍ ବ୍ଲାକ୍।
ଘରକୁ। ଆଉ ଖାଇବା ପିଇବା ସବୁ।
ଆମର ଏଇଟା ହେଉଛି ଲାଷ୍ଟ ବୁଲାବୁଲିଟା ନା ଆଉ କୋଉଠି ବୁଲିବା?
ଆଉ ଅଛି ନା?
ଆଉ କୋଉଠି ବୁଲିବା?
ଆଉ ଅଛି।
ତପ୍ତପାଣି ଅଛି ନାଇଁ କି?
ହଁ, ଆମେ ଭାବିନୁ, ଆଉଥରେ ଭାବିବୁ।
ସନଡାଉନ୍ ହେଇଗଲା। ବର୍ତ୍ତମାନ ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରିବା। ଦେଖ, ଏଠି ଟିକଟ ଲାଗୁଛି, କିନ୍ତୁ ଆମେ ଫ୍ରିରେ ଆସିଥିଲୁ। ଏକ କଷ୍ଟ୍ୟୁମ୍ 50 ଟଙ୍କା ଦେଲେ କଷ୍ଟ୍ୟୁମ୍ ମିଳୁଛି ଏଠି।
ଆମକୁ ସେଠି ବଡ ବଡ ଅଛି ବାହାରି, ଯୋଉ ଡ୍ରେସ୍ ପିନ୍ଧୁଥିଲ।
ଏଇଠି 2-4 ଜଣ କ'ଣ, 10 ଜଣ ବି ଧରିକିରି ବୁଲେଇଲେ ବି ହବ। ଗୋଟେ ଘଣ୍ଟି ବାଜୁଛି। ବୁଲିଲେ ଏଇଟା ଖାଡ଼ି ଗୋଡ଼ ଲାଗିଛି, ଘଣ୍ଟି ବାଜୁଛି।
ଗୋଡ଼ ରଖ, ଗୋଡ଼ ରଖ, ସେଇଠି ଗୋଡ଼ ରଖ, ଏଇଠି ଗୋଡ଼ ରଖ। ହଁ, ଆରେ ରଖିପାରିବିନି।
ଏଟା କ'ଣ?
ବାକ୍ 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 ବାକ୍। ହେଇ, ଏବେ ଟିକେ ସାନ, ତମେ ଟିକେ ଓହ୍ଲା, ଭାଇ ଟିକେ କେଡ଼େ ସେଟା ଟିକେ ଦେଖିବ। ତୁ ସେମିତି ଚାପି ଓହ୍ଲା, ଓହ୍ଲା, ଧୀରେ।
ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ରାସ୍ତା ଭୁଲି ଯାଇଛୁ। ଏଠି ସମସ୍ତଙ୍କୁ ପଚରା ହଉଛି ଆଡ୍ରେସଟା। ଯୋଉ ଲୋକାଲ ଲୋକ ଅଛନ୍ତି।
ହଁ, ତାଙ୍କେ ପଳେଇବେ। ମୁଁ କହିଦେଲି, ଏଠୁ ଗୋଟେ ରୋଡ ଯୋଡ଼ା ବାହାରି ପଡ଼ିବ। ଯୋଡ଼ା ଆମ୍ବଠୁ ରାଇଟ୍ ଧରି ପକେଇ, ରାଇଟ୍ ଧରି ପଡ଼ିଲେ ଚନ୍ଦ୍ରଗିରି ବାହାରି ପଡ଼ିବ। ଚନ୍ଦ୍ରଗିରିଠୁ ଆଉ ଥରେ ଲେଫ୍ଟ ସିଧା ଗୋଟେ ରୋଡ। ଆଉ ଓହୋ, ତାଙ୍କ ଅଣ୍ଡରଗ୍ରାଉଣ୍ଡ ବୁଲି ପଡ଼ିଥିଲେ ଭଲ ହେଇଥାନ୍ତା। ହଉ ହଉ, ଠିକ ଅଛି, ଏବେ କିଛି ଅସୁବିଧା ନାହିଁ।
ହଁ, ଗୋଟେ ଡାଉନ ପଡ଼ିବ, ଆଉ ଗୋଟେ ଡାଉନ ଛକ ଛକରୁ ପଳେଇବ ତା ଆଉ।
ନାଇଁ, ତମେ ଏ ଦି ତିନିଟା ଗାଁ ଡେଇଁ ପଳା ପରେ ଏଇ ରାସ୍ତା କହିବେ ଯିଏ ହେଲେ।
ମାନେ ଗୋଟେ ଭୁଲ ହେଇଗଲେ ଆଉ ନେକ୍ସଟ।
ଗୋଟେ କାମ କର ଭାଇନା, ଶୁଣ, ଏଇଠୁ ରାଇଟ୍ ବୋଲି ପଡ଼ିବ। ଏଇ ଡାଉନଟା ଗଡୁ ଗଡୁ ରାଇଟ୍ ବୋଲି ପଡ଼ିବ, 300 ଆଡ଼େ ଅଛି। ସେଠୁ ଲେଫ୍ଟ ବୋଲି ପଳେଇବ, ହେଲା।
ଭାଇ।
ଲେଫ୍ଟ ବୋଲେ ଗୋଟେ ରୋଡ।
ଗୋଟେ ଛକା ପଡ଼ିବ।
ଦେଖ, ରାସ୍ତା ଭୁଲି ଯାଇଥିଲୁ। ଅଲଗା ରାସ୍ତା, କେମିତି ଜଙ୍ଗଲ ରାସ୍ତା। ଆସିକି ଆମେ ପହଞ୍ଚିଗଲୁ। ଗାଡ଼ିରେ ଆସିଲା ବେଳକୁ ନିଦରେ ଶୋଇ ପଡ଼ିଥିଲେ ସବୁ।
ଇଏ ଭଗବାନ,
ଆସି ଆମେ ପହଞ୍ଚିଲୁ କ'ଣ ତପତପାଣି
ତପତପାଣି।
ଠାକୁରଙ୍କ ଜାଗାଟା ଏଇଟା। ଚଣା ବିକା ହଉଛି ଏଠି।
ଆଉ କର୍ମ ନ କରୁଛୁ, ଖାଲି ଭଗବାନ ଡାକିଲେ ଭଗବାନ ଶୁଣିବେ।
ମାଙ୍କ ଦର୍ଶନ ଏପଟେ। ମାଙ୍କ ଦର୍ଶନ ଏପଟେ, ତପତପାଣି ଏଇଠି। ସେ ତପତପାଣି ମା।
ପାଣି ଟିକେ ବୁଡେଇକି ଧର।
ମସ୍ତ ମସ୍ତ।
ଯିବା ଗାଧେଆ ଗାଧେଆ ଗାଧେଆ। ବର୍ତ୍ତମାନ ସମୟ ହେଲାଣି 10ଟା। ଆମେ ଆସି ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ରେ। ଚାଲ, ଗୋପାଳପୁର ସି ବିଚ୍ ଦେଖିବା ପାଇଁ, ବୁଲିବା ପାଇଁ ଯିବା। ଦୋକାନ ବଜାର ସବୁ ଖାଲି ହେଇଗଲାଣି, ଲୋକ ନାହାନ୍ତି। ଓ, ଏଇଟା ସବୁ ନୂଆ କାମ ହେଇଛି। ପାନ ମିଳୁଛି ଏଠି।
ଆସିଛୁ ତ ପାଖକୁ, ଯିବା ଟିକେ ସମୁଦ୍ର ବୁଲି ଦେଇକି ଆସିବା। ଆଉ ଯିବା, ଯାଇକି ସମୁଦ୍ର ବୁଲିଦେବା। ରାତି ହେଇଗଲାଣି। ରାତି 10ଟାରୁ ପୁରା ଦୋକାନ ବଜାର ଧୀରେ ଧୀରେ କରି ବନ୍ଦ ହେଇଗଲାଣି। ଲୋକମାନଙ୍କ ଯିବା ଆସିବା ବି ବନ୍ଦ ହେଇଗଲାଣି। ତଥାପି ଆମେ ଯାଇକିରି ବର୍ତ୍ତମାନ ସମୁଦ୍ରକୁ ଯାଇକି ଟିକେ ଛୁଇଁ ଦେଇକି ପଳେଇ ଆସିବୁ, ହେଲା। ଯାଇକି ଟିକେ ସମୁଦ୍ର ପାଣିକି ଟିକେ ଛୁଇଁ ଦେଇକି ଆମେ ପଳେଇ ଆସିବୁ। ଦେଖ, ଏହା ସବୁ ଦୋକାନ ତାଙ୍କର ବନ୍ଦ ହେଇଛି। ଦୋକାନ ଖୋଲା ଥିଲେ କ'ଣ କିଣାକିଣି କରିଥାନ୍ତେ। ଦୋକାନ ଖୋଲା ନାହିଁ, କିଛି କିଣା ହେବନି, ପଇସା ବଞ୍ଚିଲା। ଆଉ ଦେଖ, ବର୍ତ୍ତମାନ ସମୁଦ୍ରକୁ ଆସିଛନ୍ତି ସବୁ।
ରାତିରେ ବା ସି ବିଚ୍ ଛୁଅନ୍ତିନି ବା?
କିଏ କହିଲା?
ଛୁଅନ୍ତିନି ବା?
କିଏ ମୁଁ ଜାଣିନି। ଦେଖ, କେତେ ବଡ଼ ଲହଡ଼ି ଦଉଛି। ସମୁଦ୍ର ଅନ୍ଧାର ହେଇଛି ବୋଲିକି ଇଏ ଲାଇଟ୍ ପକଉଛି, ଟର୍ଚ ମାରୁଛି ଦେଖିବା ପାଇଁ।
ମୁହଁ ଦେଖିବା ପାଇଁ, ମୁହଁ ଦେଖିବା ପାଇଁ।
ହେଉଛି ଗୋପାଳପୁର ମହୋତ୍ସବ ହେଲା କି କେତେବେଳେ କ'ଣ ଯଦି ପ୍ରୋଗ୍ରାମ ଫଙ୍କସନ୍ ହେଲା, ତ ଏଇ ଜାଗାରେ ପ୍ରୋଗ୍ରାମ ହୁଏ। ଏଇଟା ହେଉଛି ଷ୍ଟେଜଟା। ଏ ଗୋଟେ ସେଲ୍ଫି ଜୋନ୍ ଟାଇପ୍ର ଅଛି। ଏଇଠି ଯେତିକି ଡିଆଁ ଉଚ୍ଚା ହେଇପାରିବ। ଆଉ ଫଟୋଗ୍ରାଫର ଦେଖନ୍ତୁ, ଫଟୋ ଉଠାଉଛନ୍ତି।
ତୋର ଉଠାଇନି ପୁଣି ଆଉ ଥରେ।
ମ୍ୟାଡ଼ାମ କ'ଣ ଗୋଟେ କାହା କଥା ଭାବି ଭାବି ଯାଉଛନ୍ତି। ଆପଣ ଯିବେନି କି? ଫଟୋ ଉଠେଇବେନି କି?
ତମେ ଉଠେଇଲେ ସିନା।
ଖାଇ ମୋମୋସ୍।
କମିଗଲା ଟିକେ। 4 1 ହେଲା 5।
ସମସ୍ତେ ଖାଇଲେ ସୁଇଟ୍ କର୍ନ, କେବଳ ମୁଁ ଗୋଟିଏ ବ୍ୟକ୍ତି ଖାଇବି ମୋମୋସ୍।
ସେଠୁ ମୁଁ ମିଶେଇକି ଖାଇବି। ଗୋଟେ ଟେଷ୍ଟ
ଧରି ପଳା ଗାଡ଼ି ପାଖକୁ।
ଏଇ ଯା ଯା।
କିଏ ଯା ଗୀତ ପଳା ପଳା।
ଆଉ କେତେଟା କହ?
ଆଉ ହେଲା 1।
5ଟା ଗଲା।
5ଟା ଗଲା। ସୁବୁଧ କରିଦିଅ, ସୁବୁ କାଇଁ?
ମୋମୋସ୍ ଗୋଟେ ଦେଇଦିଅ, ମୋମୋସ୍ ଟିକେ ଦେଇଦିଅ। ପନିର ଦଉଛ ତ ଭାଇ? ମୋମୋସ୍, ଗରମ ଗରମ ମୋମୋସ୍।
5ଟା ମକା, 2ଟା ମୋମୋ।
ନା, ଗୋଟେ।
ଏଇଟା ପା ଗୋଟେ।
ଏପଟେ ଅଛି ପାଣି ବୋତଲ।
ଦିଅ ଭାଇ।
ଯା ପଳା।
ଭାଇ, ଷ୍ଟିକ୍ ନାହିଁ?
ହୁଁ, ଅଛି।
ଆମେ ଆସି ଢାବାରେ ପହଞ୍ଚି ଯାଇଛୁ। ଭୋକ ପ୍ରବଳ ଲାଗିଲାଣି। ଭୋକ କ'ଣ, ନିଦ ବି ହେଇଯାଇଥିଲା। ସମୟ ହେଇଗଲାଣି 12ଟା। ଦେଖନ୍ତୁ, ଆମେ ଏଇ ଢାବାରେ ଆସି ପହଞ୍ଚୁ। ଢାବା ତ ଦେଖାଯାଉଛି ବହୁତ ଚକାଚକ, ବଢ଼ିଆ ଲାଇଟିଂ କରିକି ସଜେଇଛନ୍ତି। କିନ୍ତୁ ଖାଇବା କେମିତି, ଆମେ ଖାଇସାରିଲା ପରେ ଟେଷ୍ଟ ଜାଣିବା। କେତେ ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି ଢାବା। ଖାଇବାଟା କେତେ ଟେଷ୍ଟ, ଖାଇଲା ପରେ ହିଁ ଜଣାପଡ଼ିବ। ଦେଖ, କେତେ ବଢ଼ିଆ ଡିଜାଇନିଂ ହେଇଛି। ଏଇଟା ତାଙ୍କ ରୋଷେଇ ଘର। ସାଇ ଶୋଇ ପଡ଼ିଛି, ଉଠିଲାଣି ଧୀରେ ଧୀରେ।
ତମେ।
କାଳୁ, କ'ଣ ଖାଇବା ଆଇଲାଣି? ଆସିନି ଆହୁରି? କ'ଣ ଅର୍ଡ଼ର ହେଲାଣି ନା ନାଇଁ? ଆମର 2ଟା ଟେବୁଲ ବୁକ୍ ହେଇଯାଇଛି, 2ଟା ସ୍ଲଟ୍। ଏଇଟା ଗୋଟେ ଆମର, ଆଉ ଗୋଟେ ହେଇଗଲା ଏଇଟା।
ଆମେ ସବୁ ଭେଜିଟେରିଆନ୍, ଏପଟେ ଆମିଷ ଯିଏ ଖାଇବ ଆଉ ବସି ପଡ଼ ଆସିକିରି।
ହଁ, ଆସୁ, ଆସ୍ତେ ବସିବ ଆଉ।
ଗରମ ଗରମ ଖାନା ପହଞ୍ଚି ଯାଇଛି। ବିସ୍କେଟ ଇଆଡ଼େ କ'ଣ ଇଏ ବିସ୍କେଟ ହରିକା ସବୁ ବିସ୍କେଟ ପାଣି। ଓ, ଏଇଟା ଘରୁ ଆସିଛି ନାଇଁ କି? କହିଲେ ଏଇଠୁ ବୋଧେ ବିସ୍କେଟ ଫିସ୍କେଟ ସବୁ ଆସିଲା ବୋଲିକିରି ସାଇ ଖାଇବ ବୋଲିକି ରେଡି।
ଆଜି ଦିନ ତମାମ ଖିଆ ହେଇନି, କାଲି ଅରୁଆ ଖାଇ ମରିବି ନା ଗ୍ୟାସ୍ ହବ।
ଗୀତା, କ'ଣ ଚାଲିଛି ଗୀତା ମ୍ୟାଡ଼ାମ? ଗୀତାକୁ ଭୋକ ଲାଗିଲାଣି, ନିଦ ଲାଗିଲାଣି, ସେଥିପାଇଁ ମୁହଁ ଶୁଖେଇ ଦେଲାଣି ସେ।
ଜାଣିପାରୁନି କଣ ଖାଇକିନା ଶୋଇବି। ଯେମିତି ଶୀତ ଦିନେ ବର୍ଷା ହେଲେ ଲୋକ କନଫ୍ୟୁଜ, ରେନିକୋଟ ପିନ୍ଧି ନା ଜ୍ୟାକେଟ ପିନ୍ଧି, ମୁଁ ସେଇଭଳିଆ କନଫ୍ୟୁଜ।
ଖାଇ ଦେଇକି ଏଇଠା ଗଡ଼ି ଯୋଡ଼ୁ। ସକାଳ ହେଲା ପରେ ଏଇଠି ତ ଅଛି ଆଉ ସୁଇମିଂ ପୁଲଟା, ଆଉ ଡେଇଁ ପଡ଼ିବୁ ଆଉ।
ସେଇ।
ମସରୁମ୍ ହେଇଗଲାଣି। ମୁଁ ମସରୁମ୍ ଖାଇବିନି, ମୁଁ ପନିର ଖାଇବି।
ଖାଇବନି?
ଆଇଁଷ ଟିକେ ଖାଆନ୍ତିନି।
ଏଇଟା ହଉଛି ଲାଛା ପରଟା।
ଗୋଟେ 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 ଗୋଟିଏ।
ଆଗ ତତେ ଦିଟା ଦିଉଛି କି?
ପ୍ଲେଟ୍ ଦେଖିଲେ ଆଡ଼କୁ।
ଟିକେ ଇଏ କର, ଢାବାରୁ ବିଦାୟ ନେଉଛୁ। ଖାଇବା କେମିତି ଲାଗିଲା ସମସ୍ତଙ୍କୁ? ଲିଙ୍ଗାଇ, ତମକୁ କେମିତି ଲାଗିଲା? ଭଲ ଲାଗିଲା? କାଳୁ?
ଭଲ ଲାଗିଲା।
ଭଲ ଲାଗିଲା? ଖାଲି ଭଲ ଲାଗିଲା ନା କଣ କିଛି ସ୍ପେଶାଲ ଲାଗିଲା? ଭଲ ଲାଗିଲା ଟି? ଖାଲି ମୁହଁ ଶୁଖେଇ କହିଛି, ତା ମାନେ ଆକୁ ଅଧା ଭଲ ଅଧା ଖରାପ ଲାଗିଛି। ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ସୁପର। କଣ ଖାଇଲୁ?
ଲଚ୍ଛା ପରାଠା, ମସରୁମ।
ମସରୁମକୁ ଲଛା ପରଟା।
ପନିର।
ଆରେ, ପନିର ଖାଉଥିଲୁ ମୁଁ ଦେଖିଛି, ଲଛା ପରଟା ମସରୁମ।
ପନିର ମସରୁମ ମିକ୍ସ।
ତମକୁ କେମିତି ଲାଗିଲା?
ସୁପର, ଭଲ ଲାଗିଲା।
ସାଇ, ତତେ କେମିତି ଲାଗିଲା?
ସାଇ, ତମକୁ କେମିତି ଲାଗିଲା?
କହିଦିଅ।
କହିଥିଲୁ ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା। ତୁ କଣ ବିକୁଟ ଖାଇଲୁ?
ତମେ କଣ ଖାଇଲ? ବିକୁଟ।
ଭାଇ, ଟିକେ ଲାଇଟ୍।
ଆଉ ପନିର ବଟର ଆଉ ଲଲଚା ନେଇ ହେଲା ଗୋଟେ ଶୋଇ କେତେ
ଟିକେ ଟିକେ, 2 ମିନିଟ୍।
ପ୍ୟାକେଜ, ପୁରା ପ୍ୟାକେଜ ରହିଗଲା ସେମାନଙ୍କ ପାଇଁ।
ପ୍ୟାକେଜ।
ସାନବାବୁ ପଚାରିଦେଲୁ।
ସମସ୍ତେ ଆସିଲ ତ ନା କିଏ କୋଉଠି ରହିଲ? ନାଇଁ, ସମସ୍ତେ ଅଛନ୍ତି।
ହଉ, ଶୋଇବା ଆମେ। ଗୁଡ୍ ନାଇଟ୍, ପୁଣି ଦେଖା ହବ ସକାଳୁ ସକାଳୁ। ଆଉ
ନୂଆ ବ୍ଲଗ।
ଚାଲିଲା, ଗାଡ଼ି ଷ୍ଟାର୍ଟ ହେଲା। ସେ ଲାଇଟ୍ ବି ଭାଇ ବନ୍ଦ କରିଦଉନ, ମୁଁ କରୁଛି ଏଇଟା।